ଆଧ୍ୟାତ୍ମିକ ପ୍ରେମୀ ମୋର ସମସ୍ତ ଭାଇ ଭଉଣୀ, ଯେ ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପହଞ୍ଚେଇ ଦେଇଛି ଯେ ଦେବର୍ଷି ନାରଦ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା।
ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହେଁ। ଆପଣମାନେ ପ୍ରାୟ ଆଜି ଶୁଣିବାକୁ ପାଉଛନ୍ତି ଯେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଭାଇ ଭଉଣୀମାନେ ନିତ୍ୟ ପଠନରତ ବା ଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରହୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନେ କୌଣସି ପୁରାଣ ସହିତ ସମ୍ପର୍କିତ ନୁହନ୍ତି ବା ଗୀତା ଭାଗବତ ଏମାନଙ୍କୁ ସେ ପଢ଼ନ୍ତି ନାହିଁ ବା କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି ନାହିଁ ବା କୌଣସି ଦେବାଦେବୀଙ୍କର ଭୋଗ ସେମାନେ ଗ୍ରହଣ କରନ୍ତି ନାହିଁ।
ହଁ। ନା। ନା।
ଆଉ ସେମାନଙ୍କ ଜୀବନକୁ ସେମାନେ ସାତ୍ୱିକତା ଭାବରେ ଗଠନ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି।
ହଁ। ହଁ।
ହୁଏତ ଇ କଥା ଗୁଡ଼ିକ ଆପଣମାନେ ଯେଉଁ ଶୁଣି ଯାଇଛନ୍ତି, ହୁଏତ ଆପଣମାନେ ଭାବି ନେଇଛନ୍ତି ଯେ ଇଏ ସଂସାରରେ ଏଭଳି କଟକଣା ଭିତରେ କୌଣସି ଦୀକ୍ଷା ନେଇ ମଣିଷ ଚଳିବା ଅତି କଷ୍ଟସାଧ୍ୟ, ଆ କେବେ ମଣିଷ ପକ୍ଷେ ସମ୍ଭବ ନୁହେଁ।
ହଁ। ନା।
କିନ୍ତୁ ହେ ମୋର ଆଧ୍ୟାତ୍ମିକ ପ୍ରେମୀ ସମସ୍ତ ଭାଇ ଭଉଣୀମାନେ, ମୁଁ ଆଜି ଆଧ୍ୟାତ୍ମିକ ମାର୍ଗର ବିଷୟବସ୍ତୁଟିଏ ଆପଣମାନଙ୍କୁ ଏଭଳି ଭାବରେ ଶୁଣେଇ ଦେବାକୁ ଚାହେଁ।
ହଁ।
ଆପଣମାନେ କୁହନ୍ତି ପୁରାଣର ମୀମାଂସା ଆଧ୍ୟାତ୍ମିକତାର ହବ ସତ, କିନ୍ତୁ ଆଧ୍ୟାତ୍ମିକତାର ମୀମାଂସା କୌଣସି ପୁରାଣ କଥାବସ୍ତୁ ଭିତରେ ହେଇପାରିବ ନାହିଁ।
ନା।
ଆଉ କିଭଳି ଭାବରେ ପୁରାଣ ଭିତରେ ଆଧ୍ୟାତ୍ମିକତାର କଥାବସ୍ତୁ ରହିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ଆମେ ଖାଲି ଶୁଣି ଆସିଛେ, ନିଜ କର୍ମରେ ଲଗାଉନାହୁଁ କି ଭଲ ଭାବରେ ଆମେ ଆଜି ପର୍ଯ୍ୟନ୍ତ ବୁଝି ବି ପାରିନାହୁଁ। ସେଇଥିପାଇଁ ମୁଁ ଆଜି ଏ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆପଣମାନଙ୍କର କଥାବସ୍ତୁକୁ ନେଇ ବୈକୁଣ୍ଠପୁରରେ ଉପସ୍ଥାପନ କରିବାକୁ ଦେବର୍ଷିଙ୍କୁ ପହଞ୍ଚେଇ ଦେଇଛି।
ଆଚ୍ଛା।
ତେଣୁ ଦେବର୍ଷି କ୍ଷମା ମାଗୁଛନ୍ତି, ହେ ଗୋଲକ ବିହାରୀ, ଏ ଅସମୟରେ ଆସିବା ଦ୍ୱାରା ଯଦି ଭୁଲ ହେଇଛି ମୋତେ ଆପଣ କ୍ଷମା ଦିଅନ୍ତୁ।
ହଁ। କୁଆଡ଼େ ଆସିଛ କୁହ।
ପ୍ରଭୁ, ମୁଁ ଏବେ ସଂସାରରୁ ବୁଲି ବୁଲି, ଏ ମର୍ତ୍ତ୍ୟରୁ ବୁଲି ବୁଲି ଆପଣଙ୍କ ନିକଟକୁ ହିଁ ଫେରୁଛି।
ହଁ। ମର୍ତ୍ତ୍ୟରେ ବୁଲିବାକୁ ଯାଇଥିଲ?
ମୁଁ ଗତକାଲିଠାରୁ ପ୍ରଭୁ ଯାଇଥିଲି।
କାଲିଠୁ ବୁଲୁଛ?
ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ମର୍ତ୍ତ୍ୟପୁରରେ ମୁଁ ଯାହା ସବୁ ଦେଖିଲି, ଆଉ ଆଜିର ନନ୍ଦ ଉତ୍ସବ ଯେଉଁଭଳି ଭାବରେ ପାରମ୍ପରିକ ଭାବରେ ପାଳନ କରୁଛନ୍ତି, ମୁଁ ଯାହା ଅନୁମାନ କରିଛି, ଆପଣଙ୍କ ନିକଟକୁ ଧାଇଁ ଧାଇଁ ଆସିଛି ଗୋଟେ ପ୍ରଶ୍ନ ପଚାରିବି ବୋଲି।
ହଁ।
ଆଚ୍ଛା, ଆଗରୁ କଣ ଦେଖିନା?
ମୁଁ ଆଗରୁ ଅନେକ ବାର ଯାଇଛି, କିନ୍ତୁ ଏତେ କଥା ଭିତରେ ମୋର ବୁଦ୍ଧି ନଥିଲା।
ହଁ। ହଁ।
ମୁଁ ଯାଏ କେବଳ ବୁଲି ବୁଲି ପଳାଇ ଆସେ।
ପଳେଇ ଆସ ଆଉ।
କିନ୍ତୁ ଏବେ ଖାସ କରି ଯାହା ପ୍ରଶ୍ନ ମୋ ଭିତରେ ଉଙ୍କି ମାରିଛି ମର୍ତ୍ତ୍ୟପୁରକୁ ବୁଲିବା ପରେ, ମୁଁ ସେ ପ୍ରଶ୍ନର ସମାଧାନ ପାଇଁ ଆପଣଙ୍କ ନିକଟକୁ ଆସିଛି।
ହଁ। କଣ ପ୍ରଶ୍ନ ପଚାର।
ଏ ଧାରା ଶ୍ରାବଣ ବମ ସରିଲା ପରେ।
ହଁ।
ସିଏ ସବୁ ତ ଦେଖିଲି, ଏବେ କ'ଣ ଜାଣିବାକୁ ଚାହିଁ ଜାଣନ୍ତି?
ହଉ। କଣ?
ମର୍ତ୍ତ୍ୟରେ ଅଛନ୍ତି ମାନବ ଦେବ ଦାନବ କାହିଁ, କୁହ ରୂପେ କି ସ୍ଥାନେ ସେ ଯେ ଅଛନ୍ତି ରହି। ପ୍ରଭୁ, ମୁଁ ଆପଣଙ୍କ ଠାରୁ ପ୍ରଥମ କଥା ଜାଣିବାକୁ ଚାହେଁ ଯେ ମର୍ତ୍ତ୍ୟରେ ଅଛନ୍ତି ମାନବ ଦେବ ଦାନବ କାହିଁ?
ହଁ। କଣ?
ମର୍ତ୍ତ୍ୟରେ ପ୍ରତ୍ୟେକ ଲୋକ ପୁରାଣ ପ୍ରେମୀ, ଦେବାର୍ଚ୍ଚନାରେ ତାର ମନୋନିବେଶ କରୁଛି, ପୂଜା ପାଠ ଉପାସ ବ୍ରତ ସବୁ ସେ କରୁଛି।
ହଁ। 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 ମାନବ ଜାତି ଅଛନ୍ତି ଆଉ।
କିନ୍ତୁ ମୁଁ ଜାଣିବାକୁ ଚାହେଁ, ମଣିଷମାନେ ଯୋଉ ପୁରାଣ ପଢୁଛନ୍ତି ତା ଭିତରେ ଦେବତା ଦାନବଙ୍କ କଥା ଲେଖା ଅଛି।
ହଁ ହଁ। ହଁ।
ମର୍ତ୍ତ୍ୟରେ ତ ସେ ନିଜେ ମାନବ, କିନ୍ତୁ ଦେବତା ଦାନବ ଦୁଇଟି ଜାତିର କଥା ଯୋଉ ପୁରାଣ ଭିତରେ ସ୍ପଷ୍ଟ ଉଲ୍ଲେଖ ଅଛି, ମୁଁ ଜାଣିବାକୁ ଚାହେଁ ପ୍ରଭୁ, ସେ ଦେବତା ମାନେ ମର୍ତ୍ତ୍ୟରେ ଅଛନ୍ତି କି, ଆଉ ସେ ଦାନବ ମାନେ ମର୍ତ୍ତ୍ୟରେ ଅଛନ୍ତି କି?
ହଁ। ହଁ। ହଁ।
ମାନବ ତ ଅଛନ୍ତି, କିନ୍ତୁ ଏ ଦେବତା ଆଉ ଦାନବ ଦୁଇଟି ଜାତି ଅଛନ୍ତି କୋଉଠି?
ତମେ ଖୋଜିବାକୁ ଯାଇଥିଲ?
ହଁ ପ୍ରଭୁ, ମୁଁ ପ୍ରଥମେ ଖୋଜିଛି ମର୍ତ୍ତ୍ୟରେ ଦେବଦେବ ମହାଦେବଙ୍କୁ।
ଖୋଜିଛ? କାହାକୁ?
ଚଣ୍ଡିଖୋଲ ନିକଟସ୍ଥ ଐତିହାସିକ ସ୍ଥାନ ମହାବିନାୟକ, ମୁଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଇ ପହଞ୍ଚି ଯାଏ, ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି ମନ୍ଦିରରେ, କିନ୍ତୁ ଦେବଦେବ ମହାଦେବ ନାହାନ୍ତି ମନ୍ଦିର ଭିତରେ।
ହଁ ହଁ ହଁ। ହଁ, ପ୍ରବଳ ପାଣି ସ୍ରୋତ ଦେଖିଥବ ଆଉ। ନା,
ପଳେଇ ଆସିଲି ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ, ଭକ୍ତମାନେ ଠିଆ ହେଇଛନ୍ତି ଧାଡ଼ି କରି, କିନ୍ତୁ ମହାଦେବ ନାହାନ୍ତି।
ହଁ, ଖାଲି ନଡ଼ିଆ ବାଡ଼ିଆ ଢୋଡା ସୁବିଧା ଆଉ।
ସେତିକି ପ୍ରଭୁ, ପଳେଇଗଲି ପୁରୀର ଲୋକନାଥ ମନ୍ଦିର, ହେଲେ ଭକ୍ତମାନେ ଠିଆ ହେଇଛନ୍ତି,
ହଁ ହଁ, ଗଞ୍ଜେଇ ଧୁଆ ଜୋରସୋର ପାଇଥିବ, ପଳେଇ ଆଇଥିବ।
କିନ୍ତୁ ଦେବଦେବ ମହାଦେବ ନାହାନ୍ତି।
ଆଚ୍ଛା,
ପଳେଇଗଲି ଢେଙ୍କାନାଳ କପିଳାସ, ହେଲେ ଭକ୍ତମାନେ ଠିଆ ହେଇଛନ୍ତି, ମହାଦେବ ମନ୍ଦିର ଭିତରେ।
ହଁ, ସେ ଭାଙ୍ଗ ଖାଇ ଟଳୁଥିବେ ଆଉ।
ସେତିକି ନୁହେଁ ପ୍ରଭୁ, ପଳେଇଗଲି କାଶୀ ବିଶ୍ୱନାଥଙ୍କ ଦର୍ଶନରେ, ହେଲେ ନାହାନ୍ତି ବିଶ୍ୱନାଥ, ଖାଲି ଭକ୍ତମାନେ ଠିଆ ହେଇଛନ୍ତି।
ଆଉ ହଁ, ଆଚ୍ଛା, ସେଠି ବି ନାହାନ୍ତି।
କୋଉଠି ପାଇଲିନି ପ୍ରଭୁ।
ସବୁଆଡ଼େ ଖୋଜିଛ, ଗୋଟା ଜାଗା ଖୋଜିନ।
ଆଉ କୋଉ ସ୍ଥାନଟା ରହିଗଲା ମୁଁ ବୁଝିପାରିଲିନି ପ୍ରଭୁ।
ତମେ ତାଙ୍କ ଗ୍ୟାରେଜକୁ ଯାଇଛ?
ଗ୍ୟାରେଜ?
ତାଙ୍କ ଡ୍ରାଇଭରକୁ ପଚାରିଲନି, ସେ କହିଦେଇଥାନ୍ତା କୋଉଠି ଅଛି।
ଏ ମର୍ତ୍ତ୍ୟରେ ମହାଦେବଙ୍କର ଗ୍ୟାରେଜ ଅଛି, ଡ୍ରାଇଭର ବି ଅଛନ୍ତି, ମୁଁ ଜାଣିନି ପ୍ରଭୁ ଗ୍ୟାରେଜ କଣ।
ହଁ, ଅଛି। ଗ୍ୟାରେଜ ହେଲା ତାଙ୍କର ଗୋଶାଳା, ତାଙ୍କ ଡ୍ରାଇଭର ହେଲା ଷଣ୍ଢ। ଷଣ୍ଢକୁ ପଚାରିଥାନ୍ତ କୋଉଠି ନେଇ ଛାଡ଼ି ଆସି, ସେ କହିଥାନ୍ତା।
ପ୍ରଭୁ ତାହେଲେ ଷଣ୍ଢ ଡ୍ରାଇଭରଟା କହିଦେଇଥାନ୍ତା ମହାଦେବ କୋଉଠି ଅଛନ୍ତି।
ଆଉ ବୁଟ ଛାଡ଼ିକି ଆଇଛି କହିଦେଇଥାନ୍ତା। ଆଉ
ନିଦର୍ଶନ ଆଗରେ ବସିଛି ପରା।
ହେଲେ ପ୍ରଭୁ ମୁଁ ତ ପଳେଇ ଆସିଲିଣି, ଆପଣ କଣ କିଛି ତାଙ୍କ ବିଷୟରେ ଜାଣିନାହାନ୍ତି?
ହଁ, ଜାଣିନି ଆଉ ଅଚିନ୍ତାରେ ଏଠି ବଇଛି କାଇ।
ମତେ କହିଦିଅନ୍ତୁ ପ୍ରଭୁ, ମୁଁ ଜାଣିବାକୁ ଚାହେଁ ମହାଦେବ ବର୍ତ୍ତମାନ କଣ କରୁଛନ୍ତି ମର୍ତ୍ତ୍ୟରେ କୋଉଠି?
ଆଉ ମନ୍ଦିର ଭିତରେ ନାହାନ୍ତି।
ମନ୍ଦିର ଭିତରେ ମହାଦେବ ନାହାନ୍ତି?
ନା, ପଦାକୁ ପଳେଇ ଆଇଲେଣି।
କୋଉଠି ପ୍ରଭୁ? ପଦାକୁ ମାନେ ବାହାରକୁ?
ବାହାରୁ ପଇସା ଇନକମ କରୁଛନ୍ତି।
ବାହାରେ ଆସି କଣ କରୁଛନ୍ତି? ଦେବଦେବ ମହାଦେବ ବର୍ତ୍ତମାନ ମନ୍ଦିର ଭିତରୁ ବାହାରି ବାହାରେ ପଇସା
ହଁ, ଟେବୁଲ ଚେୟାରରେ ପକେଇ ରସିଦ କାଟି ସବୁ ପଇସା ଇନକମ କରୁଛନ୍ତି।
ରସିଦ କାଟୁଛନ୍ତି ଦେବଦେବ ମହାଦେବ।
ହଁ, ବାହାଘର ରସିଦ।
କି ରସିଦ ପ୍ରଭୁ? ବିବାହର?
ଏ କଳି ଯୁଗରେ 95 ଭାଗେ ବାହାଘର ଖାଲି ଶିବ ମନ୍ଦିରରେ ହଉଛି।
ଇଏ
ସେଇଠି ବସିକିରି ମହାଦେବ ରସିଦ କାଟୁଛନ୍ତି।
ଆଚ୍ଛା,
ଯୋଉଠି ବାପ ମାଙ୍କର ରାଜି ବିଚାରେ ବାହାଘର ହଉଛି, 751 ଟଙ୍କା ନଉଛନ୍ତି।
ହଁ, ରସିଦରେ 751 ଟଙ୍କା ନଉଛନ୍ତି, ଯୋଉଠି ବାପା ମା ବାଧ୍ୟରେ ବିବାହ ଦଉଛନ୍ତି ପୁଅ ଝିଅକୁ।
ହଁ, ପୁଅ ଝିଅଙ୍କର ଖାଲି ରାଜି ଅଛି, ସେଠି 351 ଟଙ୍କା ଅତି ବାଧ୍ୟରେ ନଉଛନ୍ତି।
ହଁ, ଯୋଉଠି ବାପା ମା ସ୍ୱୀକାର କରୁନାହାନ୍ତି ପୁଅ ଝିଅଙ୍କୁ।
ଯୋଉଗୁଡ଼ାକ ଲୁଚି ନାଚିକି ପଳେଇ ଯାଇଛନ୍ତି, ତାକୁ ପୁରା ରିଲାକ୍ସ କରିଦେଇଛନ୍ତି।
ହଁ
151 ଟଙ୍କା, ଦିଟା ମାଳ କିଣିବ, ଏକର ଗୋଟା ପକେଇଦେବ, ସେକର ଗୋଟା ପକେଇଦେବ, କାମ ଶେଷ।
ପ୍ରଭୁ, ଦେବଦେବ ମହାଦେବ ହଉଛନ୍ତି ଯୋଗୀ ପୁରୁଷ, ନିର୍ବିକାରୀ ପୁରୁଷ, ବାସ ତାଙ୍କ ଶ୍ମଶାନରେ, ଯେ କି ପୁରାଣ କହିଦେଇଛି ମଣିଷଙ୍କୁ କାନେ କାନେ।
ହଁ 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 ହଁ,
ଇଏ ମଣିଷ ଅଜ୍ଞାନୀ ମଣିଷ କଣ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ? ତାଙ୍କରି ମନ୍ଦିର ଭିତରେ ବିବାହ କାର୍ଯ୍ୟ ସବୁ କରୁ।
ପ୍ରବଳ ପ୍ରବଳ ଚାଲିଛି। ମହାଦେବ ବର୍ତ୍ତମାନ ଜୋର ପଇସା ଇନକମ କରୁଛି।
ଏ ଯେମିତି ରଙ୍ଗ ସେମିତି ସଙ୍ଗ।
ହଁ
ଇଏ ମଣିଷମାନଙ୍କ ସଙ୍ଗରେ ବାଇ ହୋଇ ମହାଦେବ ବର୍ତ୍ତମାନ ବିବାହ ରସିଦିରେ ମସ୍ତ।
ହଁ,
ଆଉ ମୁଁ ମନ୍ଦିରରେ ଖୋଜିଲେ କୋଉଠି ପ୍ରଭୁଙ୍କୁ ପାଇବି?
ଆଉ
ଆଚ୍ଛା ପ୍ରଭୁ, ଆଉ ଗୋଟେ କଥା ପଚାରିବି କି?
କାହା କଥା?
ଦେବୀ ପାର୍ବତୀ ତାହେଲେ ମନ୍ଦିର ଛାଡି କଣ କୁଆଡେ ଯାଇଛନ୍ତି?
ସିଏ ବି ରସିଦ କାଟୁଛି,
ଦେବୀ ପାର୍ବତୀଙ୍କ ହାତରେ ବି ରସିଦ?
ତିନି ତିନିଟା ରସିଦ କାଟୁଛନ୍ତି।
କି ରସିଦ ପ୍ରଭୁ?
ତାଙ୍କର ତିନିଟା ଯାତ୍ରା ପାର୍ଟି ଚାଲିଛି।
ଯାତ୍ରା ପାର୍ଟି ପାର୍ବତୀଙ୍କର ପୁଣି ମର୍ତ୍ତ୍ୟରେ?
ହଁ, ପାର୍ବତୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ତିନିଟା ଯାତ୍ରା ପାର୍ଟି ଚାଲିଛି।
ପ୍ରଭୁ, ଦେବୀ ପାର୍ବତୀ ବି ଆଜି ଏ ମଣିଷ ସାଙ୍ଗମାନଙ୍କର ସାଙ୍ଗ ହେଇ
ହଁ, ପୁରା ପଇସା ଇନକମରେ ଲାଗିଛି।
ତିନିଟା ଯାତ୍ରା ପାର୍ଟି ଦେବୀ ପାର୍ବତୀଙ୍କର ମର୍ତ୍ତ୍ୟରେ ବର୍ତ୍ତମାନ ଖେଳୁଛି।
ହଁ,
ପ୍ରଭୁ, ଆଉ ଗୋଟେ କଥା କହିବେ କି ତାଙ୍କ ପରିବାର ବିଷୟରେ?
କାହା କଥା?
ତାଙ୍କର ବଡ ପୁଅ ଯେଉଁ ଚିରକୁମାର କାର୍ତ୍ତିକେୟ, ସିଏ ବର୍ତ୍ତମାନ କଣ କରୁଛନ୍ତି?
ହଁ ହଁ, ସେ ଟିକେ ସକିଆ, ସେ ସକିଆ ଜିନିଷ ସବୁ ବିକ୍ରି କରୁଛନ୍ତି।
କଣ କରୁଛନ୍ତି?
କାର୍ତ୍ତିକେଶ୍ୱର ଭେରାଇଟି ଷ୍ଟୋର, ଯାହା ଖୋଜିବ ସକିଆ ଜିନିଷ ମିଳିବ।
ଆପଣ ଯୋଉଠି ଦେଖିବେ ଗୋଟେ ବୋର୍ଡ ଲଗା ହେଇଥିବ କାର୍ତ୍ତିକେୟ ଭେରାଇଟି ଷ୍ଟୋର,
ସେଠି ଯାହା ଖୋଜିବ ତା ପାଇବ, ତା ଭିତରେ କାର୍ତ୍ତିକେୟ ବସିଥିବେ।
ତାମାନେ ମର୍ତ୍ତ୍ୟରେ କାର୍ତ୍ତିକେୟଙ୍କର ବର୍ତ୍ତମାନ ଭେରାଇଟି ଷ୍ଟୋର ଖୋଲା ହେଇଛି।
ହଁ,
ହେଲେ ଆପଣ କହିବେ କି ତାଙ୍କ ସାନ ପୁଅ ଗଜାନନ ଗଣେଶଙ୍କ କାର୍ଯ୍ୟ କେମିତି ଚାଲିଛି ମର୍ତ୍ତ୍ୟରେ?
ସେ ଟିକେ ଅଡୁଆରେ ପଡ଼ିଯାଇଛି।
ଅଡୁଆରେ ପ୍ରଭୁ କଣ କରୁଛନ୍ତି?
ହଁ, ସିଏ ହେଲେ କ'ଣ ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା।
ବୁଦ୍ଧିଦାତା, ଜ୍ଞାନଦାତା। ହଁ,
ସିଏ ସବୁ ଏ ମଣିଷ ଆଉ ତାଙ୍କଠୁ ଏ ପିଲା ଗୁଡ଼ାକ ତ ଆଉ ପାଠ ନଉନାହାନ୍ତି ତାଙ୍କଠୁ।
ପିଲାମାନେ ସିନା ପୂଜା କଲେ, ତାଙ୍କ କଥା ମାନିଲେ ଗଣେଶ ପାଠ ଦେବେ, ଗଣେଶ କଥା ଆଉ ପାଠ ନଉନାହାନ୍ତି।
ହଁ, କାହିଁକି ପାଠ ନେବେ? ଇଏ ପରୀକ୍ଷା ଦିନ ତ ପେଟ ତଳେ ବହି ପୁରେଇକିରି ଯିବେ, ସାଙ୍ଗେ ସାଙ୍ଗେ ଖୋଲିଦେବେ, ଲେଖିବେ, ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଲା ବେଳକୁ ବାହାରି ପଡ଼ିବ ଫାର୍ଷ୍ଟ କ୍ଲାସ୍। କ'ଣ ପାଇଁ ଗଣେଶଙ୍କୁ ପୂଜା କରିବେ?
ଏତେ କଷ୍ଟ ପିଲାମାନେ କାହିଁକି କରିବେ?
କିଏ ଏତେ ନଡୁ ତିଆରି କରିବ?
ତାହେଲେ ଇଏ ଯୋଉ ଗଜାନନ ଗଣେଶ ଏବେ ବର୍ତ୍ତମାନ କଣ କରୁଛନ୍ତି ପ୍ରଭୁ? ବଡ ଦୁଃଖରେ ପଡୁଥିବେ।
ସିଏ ଦୁଃଖରେ ସିନା ପଡ଼ିଛନ୍ତି, ସେ ଗୋଟା ବୁଦ୍ଧି ପାଚିଛି, ସେ ବୁଦ୍ଧିଦାତା, ବୁଦ୍ଧି ତ ତାଙ୍କ ଠେଇ ଖୁନ୍ଦି ଯାଇଛି।
ହଁ ହଁ,
ସିଏ ଗୋଟା ଉପାୟ କଲେ କହିଲେ ଏମିତି ଗୋଟେ ଉପାୟ କରିବି, ପିଲା କ'ଣ ତାଙ୍କ ବାପା ସହିତ ମତେ ପୂଜା କରିବ।
କି ଉପାୟ ପ୍ରଭୁ? ହଁ, ତାଙ୍କ ବାପା ବି ମନେ ରଖିବେ।
ହଁ, ଗଣେଶ ମାର୍କା ବିଡ଼ି କମ୍ପାନୀ ବିଡ଼ି କର।
କଣ କଲେ ଗଣେଶ? ଗଣେଶ ମାର୍କା ବିଡ଼ି।
ବାପା ଟାଣୁଥିବ, ଟାଣିକିରି ତାର ତକିଆ ତଳେ ରଖିଦେଇଥିବ। ପୁଅ ତାର ସକାଳୁ ଆସିବ, ବାପା ତକିଆ ତଳୁ ଖଣ୍ଡେ ନେଇଯିବ, କହିବ ହେ ପ୍ରଭୁ ଗଜାନନ, ମୋ ବୋପା ଏମିତି ଟାଣୁଥାଉ, ମୋ ପାଇଁ ଏମିତି ଖଣ୍ଡେ ଖଣ୍ଡେ ତକିଆ ତଳେ ରଖିଥିବ।
ପ୍ରଭୁ, ତାହେଲେ ମର୍ତ୍ତ୍ୟର ମାନବ ମାନେ ଏମିତି ଶକ୍ତିଶାଳୀ ହେଇଯାଇଛନ୍ତି, ଦେବଦେବ ମହାଦେବଙ୍କ ହସ୍ତରେ ଧରେଇ ଦେଇଛନ୍ତି ବିବାହର ରସିଦ, ଦେବୀ ପାର୍ବତୀଙ୍କ ହାତରେ ଧରେଇ ଦେଇଛନ୍ତି ଯାତ୍ରା ପାର୍ଟିର ରସିଦ, କାର୍ତ୍ତିକେୟଙ୍କ ହାତରେ ଧରେଇ ଦେଇଛନ୍ତି ଭେରାଇଟି ଷ୍ଟୋର ଚାବିକାଠି, ବିଦ୍ୟାଦାତା ଗଣେଶଙ୍କ ହାତରେ ଧରେଇ ଦେଇଛନ୍ତି ବିଡ଼ି କମ୍ପାନୀ।
ହଁ ହଁ ହଁ, ତିନିଟା। ହଁ, ଗଣେଶ ମାର୍କା ବିଡ଼ି।
ଧନ୍ୟ କହିବା ଏ ମଣିଷକୁ।
ହଁ ହଁ,
ହେଲେ ପ୍ରଭୁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ମହାଦେବଙ୍କର ପରିବାର ଯେବେ ଏଭଳି କାର୍ଯ୍ୟରେ ଲିପ୍ତ ବର୍ତ୍ତମାନ ସଂସାରରେ, ତାହେଲେ ଯିଏକି ଜଗତର ନାଥ ଜଗନ୍ନାଥ ନୀଳାଚଳବାସୀ, ବର୍ତ୍ତମାନ ସିଏ କି କାର୍ଯ୍ୟ କରୁଛନ୍ତି?
କୋଉ କଥା? ହଁ ହଁ ହଁ, ଯିଏ ଶ୍ମଶାନରେ ରହିବା କଥା, ଯାହାର ଜମା ଲୋଭ ନାହିଁ, ସିଏ ତାକୁ ବଂଶ ଯାକ ଯେତେବେଳେ ନାଗି ପଇସା ଇନକମ କଲେ, ଜଗନ୍ନାଥ ବସି ରାଜରାସ୍ତା ଉପରକୁ ଓହ୍ଲେଇ ଆଇଲେ, ଜାଗା ଜାଗା ସବୁ ସାଇନ୍ ବୋର୍ଡ ମାରିଦେଲେ,
ହଁ ହଁ, ରାସ୍ତା ଉପରେ ବୋର୍ଡ ଲଗେଇଦେଲେ ଜଗତର ନାଥ ଜଗନ୍ନାଥ।
ତା ଦେହରେ ଲେଖିଦେଲେ ଶ୍ରୀ ଜଗନ୍ନାଥ ହୋଟେଲ।
ପ୍ରଭୁ, ଜଗନ୍ନାଥ ଅବଢା ବିକ୍ରି କରୁଛନ୍ତି ରାସ୍ତା କଡ଼ରେ, ନିର୍ମାଲ୍ୟ ମହାପ୍ରସାଦ।
ହଁ ହଁ, ତାକୁ କିଏ ଖାଇବ? ତାକୁ କିଏ ଖାଇବ? ତାକୁ କିଏ ଖାଇବ?
କଣ କରୁଛନ୍ତି ଜଗନ୍ନାଥ?
ମଟନ, ଚିକେନ, ବିରିୟାନୀ ଏଇ ସବୁ ମାଲ ସେଠି ବିକ୍ରି ହଉଛି।
ପ୍ରଭୁ, ଜଗନ୍ନାଥ ଆଜି ଏତେ ହଟହଟା ମର୍ତ୍ତ୍ୟରେ,
ହଁ, ଆହୁରି ଚାଲାକିଆ କାମ ଗୋଟା ଜଗନ୍ନାଥ କରିଛନ୍ତି।
କି କାମ ପ୍ରଭୁ?
ତାଙ୍କ ଯୋଉ ପ୍ଲେଟ ରଖିନାହାନ୍ତି ଖାଇବା, ତା ଦେହରେ ଗୋଟା ତାଙ୍କ ଫଟୋ ମାରିଦେଇଛନ୍ତି।
ହଁ, ଚକାଡୋଳା
ହଁ, ଚିକେନ ଖଣ୍ଡେ ଥୁଆ ହେଇଥିବ ଚକାଡୋଳା ଉପରେ, ଚକାଡୋଳା କିଟି କିଟି କରି ଅନେଇଥିବେ ଚିକେନ, ଖାଇଲା ବାଲା କିଟି ମିଟି କରି ଅନେଇଥିବ, ଚାରି ଚକ୍ଷୁର ମିଳନ।
ମାନେ ଭକ୍ତ ଭଗବାନ।
କି ଅପୂର୍ବ ଦୃଶ୍ୟ ସିଏ।
ପ୍ରଭୁ, ଧନ୍ୟ କହିବା ମଣିଷ ସମାଜକୁ।
ହଁ
ଜଗନ୍ନାଥ ତାହେଲେ ବର୍ତ୍ତମାନ ନୀଳାଚଳ ଧାମ ଛାଡ଼ି ହୋଟେଲ ଭିତରେ ପୁଣି ମଟନ ଚିକେନ ବିରିୟାନୀ ବିକ୍ରିବା।
ହଁ, ତାଙ୍କ ହୋଟେଲରେ ବିକ୍ରି ହଉଛି, ଅଜସ୍ର ପଇସା ତାଙ୍କର ଇନକମ୍।
ଆଚ୍ଛା ପ୍ରଭୁ, ଇଏ ଗଲା ଜଗତର ନାଥ ଜଗନ୍ନାଥଙ୍କ ଦୁର୍ଦ୍ଦଶା।
ହଁ ହଁ
ହେଲେ ତାଙ୍କର ପଡ଼ିଦାତ୍ରୀ ଯିଏକି ମା ଲକ୍ଷ୍ମୀ,
ହଁ, ସେ ଟିକେ ଦୁଃଖରେ ପଡ଼ିଛନ୍ତି।
ମା ଲକ୍ଷ୍ମୀ ବର୍ତ୍ତମାନ ଦୁଃଖୀ, ସେ କଣ କରୁଛନ୍ତି ପ୍ରଭୁ?
ହଁ, ତାଙ୍କ ପାଖରେ ଯାହା ମାଲମତା ଥିଲା, ଥରେ ମର୍ତ୍ତ୍ୟପୁରକୁ ଆସିଥିଲେ, ଶ୍ରୀୟା ଚାଣ୍ଡାଳୁଣୀ ଡାକିଲା, ଯାହା ମାଲ ଥିଲା ସବୁ ଦେଇଦେଲେ, ଆଉ ତାଙ୍କ ପାଖରେ ମାଲ ନାହିଁ।
ହଁ ହଁ, ଲକ୍ଷ୍ମୀଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ।
ହେଲେ ଏଇ ଯୋଉ ଇଏ କଳି ଯୁଗରେ ଯେତେ ସବୁ ମାଆକୁ ଡାକୁଛନ୍ତି, ଗୁରୁବାର ସୁଦଶା ବ୍ରତ କରୁଛନ୍ତି, କାହାକୁ କେତେ ଦଉଛନ୍ତି କହିଲେ?
ହଁ, ତା ବି ସତ କଥା।
ମାଲ ନାହିଁ, ଦେବେ କୋଉଠୁ?
ମୋ ମା ମାନେ 7 ଦିନ ଯାକ ଗୁରୁବାର ଦିନ, ବର୍ତ୍ତମାନ ତ ମାର୍ବଲ ଘର ହେଇଗଲାଣି, ଆଉ ଲିପା ପୋଛା କରିବାକୁ ପଡୁନି, ଝୋଟି ତ ସବୁଦିନ ଲାଗି ରହୁଛି।
ହଁ, ନା, ହଁ,
ତାହେଲେ ଲକ୍ଷ୍ମୀଙ୍କର ଆସିବାର ଡେରି କାରଣ କଣ?
ମାଲ ନାହିଁ କଣ?
ମାଲ ନାହିଁ ଲକ୍ଷ୍ମୀଙ୍କ ହାତରେ,
ଆଉ ମାଲ ଥିଲେ ସିନା ଆସିବେ, ପଇସା ଯିଏ ମାଗିବ ତାକୁ କୋଉଠି ଦେବେ?
ସେ ଚଳୁଛନ୍ତି କେମିତି?
ଧନ ନାହିଁ।
ଚଳୁଛନ୍ତି କେମିତି
ସିଏ ବର୍ତ୍ତମାନ ଦୁଃଖରେ ରହିଛନ୍ତି।
ଦୁଃଖରେ?
ଏ ଦୁଃଖରେ ରହିକିରି ମର୍ତ୍ତ୍ୟପୁରରେ ଗୋଟେ ବ୍ୟୁଟି ପାର୍ଲର ଖୋଲିଛନ୍ତି, ମହାଲକ୍ଷ୍ମୀ ବ୍ୟୁଟି ପାର୍ଲର।
ବୋର୍ଡ ଲାଗିଥିବ ମହାଲକ୍ଷ୍ମୀ ବ୍ୟୁଟି ପାର୍ଲର।
ହଁ, ଚୁଟି କାଟୁଛନ୍ତି,
ମାନେ ବର୍ତ୍ତମାନ ଲକ୍ଷ୍ମୀ ଏ ମର୍ତ୍ତ୍ୟରେ ଚୁଟି କାଟି ପେଟ ପୋଷୁଛନ୍ତି।
ଆଉ କଣ କରିବି?
ଧନ୍ୟରେ ମଣିଷ, କିଡ଼ି ବଡ଼ ମହାନ କାର୍ଯ୍ୟ କରେଇ ଦେଇଛନ୍ତି ଲକ୍ଷ୍ମୀକୁ।
ମାନେ
ହଁ
ଆଜ୍ଞା, ଆପଣମାନେ ଭାବୁଥିବେ କୌଣସି ପାଲାକାର ମାନେ ଇଏ କଥା ପାଲା ମାଧ୍ୟମରେ ଶ୍ରୋତାଙ୍କୁ ଶୁଣେଇ ନଥାନ୍ତି, କିନ୍ତୁ ଆମେ ଯେ ଆଜି ଆପଣମାନଙ୍କୁ କାହିଁକି ଏଭଳି କଥା ଶୁଣାଉଛୁ ନା, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ପୁରାଣ ଭିତରେ ଆଧ୍ୟାତ୍ମିକ ନ୍ୟାୟ।
ହଁ
ଆପଣମାନେ କହିଛନ୍ତି ଯେ ମଣିଷ ନାମ ଧରି ଉଦ୍ଧାର ପାଇବ।
ହଁ
ଆଗେ ଗୁରୁମାନେ କାନରେ ନାମ ଦଉଥିଲେ ବା ମନ୍ତ୍ର ଦଉଥିଲେ, କିନ୍ତୁ ଆଉ ତ ସେ କର୍ଣ୍ଣ ମନ୍ତ୍ର ନାହିଁ, ସେ ନାମ ବା ମହାମନ୍ତ୍ର ଏବେ ବୋର୍ଡ ଉପରକୁ ଚାଲିଗଲାଣି।
ହଁ, ନା, ହଁ
ଦେଖନ୍ତୁ, ପ୍ରତ୍ୟେକ ବୋର୍ଡରେ କିଛି ନା କିଛି ଦେବାଦେବୀଙ୍କ ନାଁ ସବୁ ରହୁଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, କୋଉ ନାମ ଧରି ଆପଣମାନେ ଉଦ୍ଧାର ପାଇବେ ସଂସାର ଭିତରୁ?
ହଁ ହଁ
ଖାଲି ସେତିକି ନୁହେଁ, ଆହୁରି ଆଗକୁ ଅନେକ କଥା ଅଛି। ମୁଁ ଆପଣମାନଙ୍କୁ ଆଧ୍ୟାତ୍ମିକତାର ଚରମ ସୀମାରେ ପହଞ୍ଚେଇ ଦେବାକୁ ଚାହେଁ। ଆପଣମାନଙ୍କ ଭିତରେ ଯୋଉ ଅନେକ ପ୍ରଶ୍ନ ରହିଛି, ଇଏ ବିଷୟବସ୍ତୁ ମାଧ୍ୟମରେ ମୁଁ ସମ୍ୟକ ଭାବରେ ଆପଣମାନଙ୍କ ଭିତରେ ଥିବା ପ୍ରଶ୍ନ ହୁଏତ କିଛିଟା ସମାଧାନ କରିବାକୁ ଚାହେଁ।
ହଁ, ଆଚ୍ଛା, ହଁ,
ତେଣୁ ଦେବର୍ଷି କହିଲେ, ହେ ପ୍ରଭୁ, ମୁଁ ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଦେବୀ ଲକ୍ଷ୍ମୀ ବର୍ତ୍ତମାନ ବ୍ୟୁଟି ପାର୍ଲର ଖୋଲିଲେ ମର୍ତ୍ତ୍ୟରେ, ତାଙ୍କ କାରବାର ଚାଲିଛି, କିନ୍ତୁ କହିବେ କି ପ୍ରଜାପିତା ବ୍ରହ୍ମା, ଯେ କି ବୁଢା ବ୍ରହ୍ମା, ତାଙ୍କର ଯୋଉ ଦାୟିତ୍ୱ ଥିଲା ହାତରେ ବରପତ୍ରକୁ ଓଷ୍ଠପତ୍ର ଏକତ୍ର କରିବା, ଗୋଟିଏ ପୁଅ ସହିତ ଗୋଟିଏ ଝିଅର ସଂଲଗ୍ନ କରିବା, ଇଏ ଦାୟିତ୍ୱ କଣ ବ୍ରହ୍ମା କରିପାରୁଛନ୍ତି?
କୋଉ କଥା? ହଁ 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 ହଁ, ତାଙ୍କ ପାଖରେ ଆଉ ସେ କାମ ନାହିଁ।
ସେ କାମ ଆଉ ବ୍ରହ୍ମା କରିପାରୁନାହାନ୍ତି।
ନା, ମୋବାଇଲ।
କିଏ କରୁଛି?
ମୋବାଇଲ ମାନେ
ହଁ, ପୁଅ ଧରୁଛି, ସାଙ୍ଗେ ସାଙ୍ଗେ ମୋବାଇଲ କରୁଛି, ହ୍ୟାଲୋ ଡାର୍ଲିଂ, ତମେ ମନ୍ଦିର ପଛପଟକୁ ପଳେଇ ଆସ, ମୁଁ ସବୁ ମାଲ ମତା ଯାକ ସବୁ ଘେନି ଆଇଛି ମୋ ବୋପାର। ସେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବେଳକୁ ଆସିକି ଡାର୍ଲିଂ ପହଞ୍ଚି ଯାଉଛି। ପୁଅ ଝିଅ ଛୁ ଏ ଯାଇ ମନ୍ଦିରରେ ସାଙ୍ଗେ ସାଙ୍ଗେ କାମ କରି ଦଉଛନ୍ତି। ଏଠି ବ୍ରହ୍ମା କଣ କରୁଛି?
ତାମାନେ ବ୍ରହ୍ମାଙ୍କ କାମକୁ ବି ଅଚଳ କରେଇଦେଲେଣି।
ବନ୍ଦ।
ବ୍ରହ୍ମାଙ୍କ କାମ ବି ମର୍ତ୍ତ୍ୟରେ ଆଉ ଚାଲୁନି। ହେ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଆପଣମାନେ ଟିକେ କଥାଟିକୁ ଲକ୍ଷ୍ୟ ଦଉଥିବେ। ଆପଣମାନଙ୍କୁ ମୁଁ ପୁରାଣ ଭିତର କଥା ପଦେ ସୂଚେଇ ଦଉଛି। ପୁରାଣ ଭିତରେ ଆପଣମାନେ ଜାଣିଛନ୍ତି ଯେ ପୁରାଣ ଭିତରେ ଏମିତି ଏକ ରାକ୍ଷସ ଥିଲା, ନାମ ହେଉଛି ତାର ତାରକାସୁର।
ହଁ ହଁ
ସେ ଦେବତାମାନଙ୍କୁ ଆଣି ପାଦରେ ଖଟଉଥିଲା।
ହଁ, କେମିତି?
କେମିତି ଖଟଉଥିଲା? ଦେବତାମାନେ କେମିତି ତାର ପଦସେବା କରୁଥିଲେ?
ହଁ
ଆମର କବି ହେଉଛନ୍ତି ଯେ କାବ୍ୟ ହେଉଛି ଉମାବିଳାସ, ଆଉ କବି ହେଉଛନ୍ତି ପଣ୍ଡିତ ନୀଳମଣି ମିଶ୍ର।
ହଁ ହଁ
ତାଙ୍କ ଲେଖନୀରୁ ଗୋଟିଏ ପଦ, କଣ କରୁଥିଲେ ଦେବତାମାନେ ତାରକାସୁରର?
ହଁ,
ଅଗ୍ନି ଜାଳିଲେ ମଶାଲ, ଅଗ୍ନି ଜାଳିଲେ ମଶାଲ, ଯମ ହେଲେ ଦ୍ୱାରପାଳ, ଯମ ହେଲେ ଦ୍ୱାରପାଳ। କୁବେର ରଜକ ବାୟୁ ଆଲଟ ଧରି, କୁବେର ରଜକ ବାୟୁ ଆଲଟ ଧରି, ଶିବିକା ବାହକ ହୋଇ, ଶିବିକା ବାହକ ହୋଇ, ଛନ୍ତି ଯେତେ ଦେବ ଦେହି, ଛନ୍ତି ଯେତେ ଦେବ ଦେହି, ନାହିଁ କେହି ଛିଞ୍ଚିବାକୁ ସନ୍ତନା ବାରି, ନାହିଁ କେହି ଛିଞ୍ଚିବାକୁ ସାନ୍ତନା ବାରି, ବେଳୁ ବେଳ ଦେବ ବିଦେଶ, ବେଳୁ ବେଳ ଦେବ ବିଦେଶ, ବେଳୁ ବେଳ ଦେବ ବିଦେଶ, ବେଳୁ ବେଳ ଦେବ ବିଦେଶ, ସୁରପୁରା ବଢିଗଲା ସର୍ବ କଳୁଷ। ଏକେ ହେଇଛି କଣ ନା ଅଗ୍ନି ଜାଳିଲେ ମଶାଲ, ଯମ ହେଲେ ଦ୍ୱାରପାଳ।
ହଁ ହଁ, ଦ୍ୱାରପାଳ।
ତାରକାସୁର ଏଭଳି ପ୍ରତାପୀ ଥିଲା, ଯମରାଜକୁ ଡକେଇ ଆଣି ଦ୍ୱାରପାଳ କରି ଦ୍ୱାରରେ ବସେଇ ଦେଲା।
ହଁ ହଁ
ନିଜେ ଅଗ୍ନିଦେବ ଆସି ତାର ପ୍ରାସାଦ ଭିତରେ ମଶାଲ ଜାଳିଲେ।
ହଁ, ଚାଲିଲେ।
କୁବେର ରଜକ ବାୟୁ ଆଲଟ ଧାରି ନିଜେ ପବନ ଦେବତା ଆସି ଆଲଟ ଚାମର ପକାନ୍ତି।
ହଁ ହଁ ହଁ,
ଶିବିକା ବାହକ ହୋଇଛନ୍ତି ଯେତେ ଦେବ ଦେହି, ନାହିଁ କେହି ଛିଞ୍ଚିବାକୁ ସାନ୍ତ୍ୱନା ଭାରି।
ଶାନ୍ତ
କେହି ଜଣେ ଦେବତା ବାକି ରହିଲେ ନାହିଁ ଯେ ଦେବତାମାନଙ୍କୁ ସାନ୍ତ୍ୱନା ଦେବେ ବୋଲି।
ଆଚ୍ଛା,
ତାମାନେ ସମସ୍ତେ ତାରକାସୁରର ସେବାରେ ଲାଗିଗଲେ।
ହଁ
ତେଣୁ ହେ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଜିର ଏ ମଣିଷ ଯେ ପୁରାଣ ଯୁଗର ତାରକାସୁର, ଏମାନଙ୍କ ଭିତରେ କି ପାର୍ଥକ୍ୟ ଅଛି?
ହଁ
ଆମେ ମଣିଷ ଏଇ ଦେବତାମାନଙ୍କୁ କୋଉ ଭଳି ଭାବରେ କାର୍ଯ୍ୟରେ ଲଗାଉଛେ ବା କେମିତି ତାଙ୍କୁ ପୂଜା କରୁଛେ, ଟିକେ ଇଏ ହେଉଛି ଆମର ବିବେକ ସାପେକ୍ଷ ବିଚାର କରିବା କଥା।
ହଁ
ଆଜି ସେଇ କଥା ଦେବ ସେ ପଚାରୁଛନ୍ତି, ପ୍ରଭୁ ଯେ ମୁଁ ତ ଦେଖୁଛି ମଣିଷ ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ପଚାରୁଛି ଯେ ଅଗ୍ନି ଦେବତା, ପବନ ଦେବତା, ଏମାନଙ୍କୁ କଣ ମଣିଷ ପୂଜା କରୁଛି
ହଁ ହଁ, କୋଉ କଥା? ହଁ ହଁ, କାହିଁକି?
ନା ସେବାରେ ଲଗେଇଛି?
ହଁ, ଯୋଉମାନେ ସବୁ ଭିତରେ ଥିଲେ ପଦାକୁ ପଳେଇଗଲେ।
ସେବାରେ ଲଗେଇଛି? ହଁ,
ଯିଏ ପଦାରେ ବୁଲୁଥିଲେ ତାଙ୍କୁ ମଣିଷ ଭିତରେ ପୁରେଇ ଦେଇଛି।
ପବନ ଦେବତାଙ୍କର ସ୍ଥାନ ବାହାରେ, ତାଙ୍କ ଭିତରେ କେମିତି ମଣିଷ ରଖିପାରିବ?
ହଁ, ପବନକୁ ଫ୍ୟାନ ଭିତରେ ପୁରେଇ ସୁଇଚ ଟିପି ଦବ, ଯେତେ ପବନ ଖାଉଛ ଖା।
ହଁ, ତାମାନେ ପବନକୁ ବନ୍ଦୀ କରି ଫ୍ୟାନରେ ରଖିଛି, ହେଲେ ଅଗ୍ନିକୁ କିନ୍ତୁ ପାରିବନି, ଅଗ୍ନି ଦେବତାଙ୍କୁ ପାରିବନି।
ହଁ, ଆଉ ଆଉ ତାଙ୍କୁ ନେଇ ଗ୍ୟାସ ଭିତରେ ପୁରେଇ ଦେଇଛି, ଟକିନି ମାରିବ, ଠକିନି ଜଳିବ।
ପାରିବ? ତାମାନେ ଅଗ୍ନି ଗ୍ୟାସରେ ବନ୍ଦୀ, ପବନ ଦେବତା ଫ୍ୟାନରେ ବନ୍ଦୀ।
ହଁ ହଁ,
ହେଲେ ପ୍ରଭୁ ଆଉ ଗୋଟେ କଥା ପଚାରିବି କି?
କାହା କଥା?
ଇଏ ତ ଦେବତା ମାନଙ୍କ କଥା ଗଲା, ଇଏ ଦେବୀ ମାନେ ମର୍ତ୍ତ୍ୟରେ ବର୍ତ୍ତମାନ କିଏ କିଭଳି ଭାବରେ ଅଛନ୍ତି ମୁଁ ତ ଜାଣିପାରୁନି।
ହଁ ହଁ,
ମା ତାରିଣୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ସନ୍ତୋଷୀ ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ,
ମା ତାରିଣୀଙ୍କର ମୋର ଭେଟ ହେଇଥିଲା।
ଭେଟ ହେଇଥିଲା ମର୍ତ୍ତ୍ୟରେ?
ହଁ, ବ୍ୟାଙ୍କରେ,
କୋଉ ବ୍ୟାଙ୍କରେ ପ୍ରଭୁ?
ଚଣ୍ଡିଖୋଲରେ ବ୍ୟାଙ୍କ ଯୋଉ ଅଛି ଆମ ଷ୍ଟେଟ୍ ବ୍ୟାଙ୍କ, ସେଇଠି।
ଚଣ୍ଡିଖୋଲ ଛକ ଷ୍ଟେଟ ବ୍ୟାଙ୍କରେ ଆପଣଙ୍କର ତାରିଣୀ ମାଙ୍କ ସହିତ ଭେଟ?
ହଁ, ବ୍ୟାଙ୍କ ଆସିଥିଲେ ଲୋନ୍ ନେବେ, କୁକୁଡ଼ା ଫାର୍ମ କରିବେ।
ତାରିଣୀ ମା ବ୍ୟାଙ୍କ କଣ ପାଇଁ ଆସିଥିଲେ?
1,75,000 ଟଙ୍କା ଠଣ୍ଟାର ମୋ ଆଗରେ କରିବେ,
ପ୍ରଭୁ, ମା ତାରିଣୀ 1,75,000 ଲୋନ ନେଇଛନ୍ତି,
କୁକୁଡ଼ା ଫାର୍ମ କରିବେ।
ଆପଣ ଠିକ କଥା କହୁଛନ୍ତି?
ହଁ
ମା ତାରିଣୀ କେଉଁଝରର ରାଣୀ, ସେ ପୁଣି କୁକୁଡ଼ା ଲୋନ କଲେ?
ହଁ ହଁ
ଆପଣ ମିଛରେ କହୁଛନ୍ତି ପ୍ରଭୁ।
ହଁ, ମିଛରେ କାହିଁ ହବ?
ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଓହୋ,
ଓ ମର୍ତ୍ତ୍ୟର ମା ମାନେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ନାମ ଦେଇଛନ୍ତି ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ବ୍ୟାଙ୍କରୁ ଟଙ୍କା କିଏ ଉଠେଇଲା ବୋଲି ରେକର୍ଡରେ ଲେଖା ହେଲା।
ମା ତାରିଣୀ ସ୍ୱୟଂ ସହାୟକ।
ତାରିଣୀ ଲୋନ ନେଲା, ତାକୁ ମଣିଷ ନେଲା।
ବନ୍ଧା ପଡ଼ିଲେ
ଓ ମା ତାରିଣୀ ବନ୍ଧା ପଇଲେ ମା ମାନେ ଟଙ୍କା ନେଇ।
ତାରିଣୀ ତ ଲୋନ ନେଲେ ଆଉ କୁକୁଡ଼ା ଫାର୍ମ କରିବେ ଆଉ।
ହଉ, ହଁ, ଆପଣଙ୍କର ବିଚାର ବି ଗୋଟିଏ ଧାରାର।
ହଁ,
କିନ୍ତୁ ଆଉ ଗୋଟେ କଥା କହିବେ କି, ମା ମଙ୍ଗଳା ବର୍ତ୍ତମାନ ମର୍ତ୍ତ୍ୟରେ ଅଛନ୍ତି କି?
ସିଏ ମର୍ତ୍ତ୍ୟପୁରକୁ ଥରେ ଆଇଥିଲେ,
ତାପରେ ଘରମଣି ଛେଳି ହଜିଥିଲା।
ଡାକିଥିଲା, ଥରେ ଆସିଥିଲେ।
ହଁ,
ସେ ଯୋଉ କଣ୍ଟା ଝଣ୍ଟାରେ ବୁଲି ବାଲିକିରି କେତେ କଷ୍ଟରେ ସେ ଘରମଣିକି ଖୋଜିକିରି ତାକୁ ଦେଲେ।
ମା ମଙ୍ଗଳା ଛେଳିଟିକୁ ଆଣି ତପୋଇକୁ ଦେଲେ।
ମଙ୍ଗଳା କହିଲେ, ଏମିତି ମର୍ତ୍ତ୍ୟରେ ମତେ ସମସ୍ତେ ସବୁବେଳେ ଡାକିବି, କେତେ ଗାଁ ଛେଳି ଗୋଟେଇକିରି ମୁଁ ଦେବି ତାଙ୍କୁ ନେଇ ବଣେଇବି।
କଣ କଲେ ମା?
ସବୁ ଛେଳି ଲୋନ ଦେଇଦେଲେ, ହଜାର ହଜାର ଛେଳି ନିଅ, ଗୋଟା କଣ 10 15ଟା ହଜିଲେ ମତେ ଆଉ ଡାକିବନି ତମେ।
ଯେ ମା ମଙ୍ଗଳା ସ୍ୱୟଂ ସହାୟକ ସଂଘ, ମା ମଙ୍ଗଳାଙ୍କ ନାଁରେ ବର୍ତ୍ତମାନ ଛେଳି ଲୋନ ମା ମାନେ ନଉଛନ୍ତି।
ହଁ ହଁ
ଆଜ୍ଞା, ଆପଣମାନେ ଏବେ ବିଚାର କରନ୍ତୁ ଯେ ମଣିଷ କୋଉ ନାମକୁ ଗୁରୁତ୍ୱ ଦେଇଛି ଯେ ସେ ନାମକୁ ଧରି ବର୍ତ୍ତମାନ ସେ ଉଦ୍ଧାର ପାଇବାକୁ ଚେଷ୍ଟା କରିବ।
ହଁ, ଆଚ୍ଛା, ଆଉ ହଁ
ସେତିକି ବି ନୁହେଁ। ଆଚ୍ଛା ପ୍ରଭୁ, ଇଏ ତ ଗଲା ଦେବାଦେବୀ ମାନଙ୍କ କଥା।
ହଁ,
ହେଲେ ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି, ଯେବେ ମଣିଷ ରହିବା ପାଇଁ ଘରଟିଏ ତିଆରି କରିଛି, ଦେବତାମାନଙ୍କୁ ରଖିବା ପାଇଁ ମନ୍ଦିରଟିଏ ତିଆରି କରିଦଉଛି, ହେଲେ ଦାନବ ମାନଙ୍କୁ ରଖିବା ପାଇଁ ମଣିଷ ମର୍ତ୍ତ୍ୟରେ କଣ କରିଛି?
କୋଉ କଥା? ହଁ ହଁ, ମଣିଷ ମର୍ତ୍ତ୍ୟରେ କଣ କରୁଛି ଦାନବକୁ ରଖିବା ପାଇଁ?
ଇଏ ଦାନବ କୂଳଙ୍କ ପାଇଁ ଜଣେ ରାବଣ ହୁଅନ୍ତୁ, କଂସ ହୁଅନ୍ତୁ, ଶିଶୁପାଳ ହୁଅନ୍ତୁ, ମହିରାବଣ ହୁଅନ୍ତୁ, ଯିଏ ଯେକୌଣସି ଜଣେ ରାକ୍ଷସ ହଉ, ଇଏ ଦାନବ ମାନଙ୍କ ପାଇଁ ମଣିଷ କଣ କରିଛି ମର୍ତ୍ତ୍ୟରେ ଟିକେ କହିବେ?
ହଁ ହଁ ହଁ, ତାଙ୍କ ପାଇଁ ବରମୁଣ୍ଡା ତିଆରି କରୁଛି ପିନ୍ଧିକିରି ବୁଲିବା ପାଇଁ।
ବରମୁଣ୍ଡା ତିଆରି କରିଛି?
ହଁ
ନାଇଁ ପ୍ରଭୁ, ଆପଣଙ୍କ ବୁଦ୍ଧି ଏଇଠି ରହିଯାଇଛି ଯେ ପ୍ରକୃତ ମର୍ତ୍ତ୍ୟର ମାନବମାନେ ଦେବତାଙ୍କୁ ମନ୍ଦିର ଦେଇଦେଲେ, ନିଜ ପାଇଁ ଘର ତିଆରି କରିଦେଲେ, କିନ୍ତୁ ଦାନବ ମାନଙ୍କ ପ୍ରତି ଏତେ ଶ୍ରଦ୍ଧା ସେମାନଙ୍କର ଅଛି, ନା ତାଙ୍କ ପାଇଁ ଅଲଗା ମନ୍ଦିର କରିଛନ୍ତି, ନା ସେମାନଙ୍କ ପାଇଁ ଅଲଗା ଘର କରିଛନ୍ତି।
ହଁ ହଁ ହଁ, ଆଉ
ମାନବମାନେ ଏଭଳି ଶ୍ରଦ୍ଧା ସ୍ନେହ ଦାନବ ମାନଙ୍କ ପକ୍ଷୀ ରଖିଛନ୍ତି, କହିଛନ୍ତି ହେ ଦାନବ, ହେ କଂସ, ହେ ରାବଣ, ହେ ଶିଶୁପାଳ, ଆମେ ବାହାରକୁ ଆପଣମାନଙ୍କୁ ଛାଡ଼ିବାକୁ ଚାହୁଁନୁ, ଆସ ତୁମେମାନେ ସମସ୍ତେ ଆସି ଆନନ୍ଦରେ ଆମ ଅନ୍ଦର ବା ଆମ ଭିତରେ ଆନନ୍ଦରେ ବସବାସ କରିବ। ଆଜ୍ଞା, ଆପଣମାନେ ଚମକି ପଡୁଛନ୍ତି କି? ଆପଣମାନେ ଭାବୁଥିବେ ଇଏ କି ଆଶ୍ଚର୍ଯ୍ୟ କଥା ଯେ ମଣିଷ ହୃଦୟରେ ବର୍ତ୍ତମାନ ରାବଣ ଅଛନ୍ତି, ମଣିଷ ହୃଦୟରେ ବର୍ତ୍ତମାନ କଂସ ଅଛନ୍ତି, ବର୍ତ୍ତମାନ ସଂସାରରେ କେବଳ ରାବଣ କଂସର ପ୍ରାଦୁର୍ଭାବ ଚାଲିଛି, ଆଉ ରାବଣର ରାଜ୍ୟ ବର୍ତ୍ତମାନ ଚାଲିଛି, ଦ୍ୱାପରର କଂସର ରାଜ୍ୟ ମର୍ତ୍ତ୍ୟରେ ଚାଲିଛି।
ହଁ ହଁ
କାହିଁକି ହେ ବିବେକୀ ସଜ୍ଜନ ବର୍ଗ, ଆଗକୁ ଟିକେ ବିଷୟବସ୍ତୁ ଗଲେ ଆପଣମାନେ ସ୍ପଷ୍ଟ ହେଇଯିବେ। ବର୍ତ୍ତମାନ କଥାଟି ଏଇ ଧାରାରେ ଯାଉଛି। ଦେବର୍ଷି କହିଦେଇଛନ୍ତି, ହେ ପ୍ରଭୁ, ଇଏ ମର୍ତ୍ତ୍ୟରେ ବର୍ତ୍ତମାନ ମାନବ ଅଛନ୍ତି, ଦେବତା ଅଛନ୍ତି, ଦାନବ ଅଛନ୍ତି।
ହଁ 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 ହଁ
ଆପଣଙ୍କର କହିବା ମର୍ମ ଏ ତିନି ଜାତିର ସମସ୍ତେ ମର୍ତ୍ତ୍ୟରେ ଅଛନ୍ତି,
ହଁ,
ଚିହ୍ନିବା ରହିଲା, ଚିହ୍ନିବା।
ହେଲେ ମୁଁ ଟିକେ ସେମାନଙ୍କୁ ଦେଖିପାରିବି କି ପ୍ରଭୁ?
ତମେ ହଁ ଦେଖିପାରିବ।
ହଁ। ଗୋଲକ ବିହାରୀ ବିଷ୍ଣୁ କହିଲେ, ହେ ଦେବର୍ଷି, ତମେ ଆଉ ଥରେ ମର୍ତ୍ତ୍ୟକୁ ଯାଅ।
ହଁ ହଁ
କଣ କରିବ ଜାଣିଛ? ଯେ ମର୍ତ୍ତ୍ୟକୁ ଗଲା ପରେ ମାନବ ରୂପରେ, ମାନବ ରୂପ ଅଛନ୍ତି ସରବେ, ଅଛନ୍ତି ଚିହ୍ନିବା ରହିଲା ବାକି, ଚିହ୍ନିବା ରହିଲା ବାକି।
ହଁ
ବେଶ ପୋଷାକରେ, ବେଶ ପୋଷାକ, ଖାଦ୍ୟ ଚଳଣିରେ, ଖାଦ୍ୟ ଚଳଣି, କର୍ମରେ ହେବେ ପରଖି, କର୍ମରେ ହୁଅନ୍ତି ପରଖି। ଗୋଲକ ବିହାରୀ ବିଷ୍ଣୁ କହିଲେ, ହେ ଦେବର୍ଷି, ମୁଁ ଜାଣିପାରୁଛି ତୁମର ଅତ୍ୟନ୍ତ ଶ୍ରଦ୍ଧା ଅଛି ମର୍ତ୍ତ୍ୟରେ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖିବା ପାଇଁ।
ହଁ ହଁ ହଁ
ଠିକ ଅଛି, ତମେ ଆଉ ଥରେ ମର୍ତ୍ତ୍ୟକୁ ଯାଅ।
ହଁ
ଯେ ମର୍ତ୍ତ୍ୟପୁରରେ ମାନବ ରୂପରେ ଦେବତା ଅଛନ୍ତି, ଦାନବ ବି ଅଛନ୍ତି, ଆଉ ମାନବ ବି ଅଛନ୍ତି।
ହଁ ହଁ ହଁ, ସମସ୍ତେ ଅଛନ୍ତି।
କିନ୍ତୁ ଗୋଟିଏ କଥା, ଜଣେ ଦେବତା, ଜଣେ ମାନବ, ଜଣେ ଦାନବ, ତିନି ଜଣଙ୍କର ରୂପ ଥିବ ସମାନ, ରୂପର ପରିବର୍ତ୍ତନ ନଥିବ।
କଣ? ଆଚ୍ଛା ଆଚ୍ଛା,
କିନ୍ତୁ ଖାଦ୍ୟ, ପାନୀୟ, ଚଳଣି ଏବଂ ଜ୍ଞାନ ଏଇ ଜିନିଷରେ ଆପଣ ଫରକ ଦେଖିବେ ବା ପାର୍ଥକ୍ୟ ଦେଖିବେ। ଯାଅ ଦେବର୍ଷି, ଶୀଘ୍ର ବୁଲିକରି ଆସିବ।
ହଉ ହଉ।
ଚିର ନମସ୍ୟ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ରଖିଥିବେ, ଏଇ ଯୋଉ ଆତ୍ମା ଏବଂ ପରମାତ୍ମା, ଏ ଯୋଉ ଆଧ୍ୟାତ୍ମିକ ନ୍ୟାୟ, ଏ ଆଧ୍ୟାତ୍ମିକ ନ୍ୟାୟକୁ ତନଖି କରିବା ପାଇଁ ବା ଜାଣିବା ପାଇଁ ମର୍ତ୍ତ୍ୟବାସୀଙ୍କ ଭିତରେ ଦେବର୍ଷି ନାରଦ କରିଛନ୍ତି କଣ?
ହଁ।
ବୈକୁଣ୍ଠପୁରରୁ ଦେବର୍ଷି ନାରଦ ଆନନ୍ଦରେ ଚଳିଗଲେ। ଏ ମାନବ ରୂପରେ ସଭିଏ ସମାନ କରମ ଦେଖିବେ ଭଲେ। ଏଇଭଳି ଭାବନା ରଖି ଦେବର୍ଷି ଯେତେବେଳେ ମର୍ତ୍ତ୍ୟରେ ପାଦ ଦେଇ ଆଗକୁ ଆଗକୁ ଚାଲନ୍ତି, ଆଜ୍ଞା ଲକ୍ଷ୍ୟ ପଡ଼ିଗଲା ଦେବର୍ଷିଙ୍କର ଗୋଟେ ବିଦ୍ୟାଳୟ ଉପରେ। ଆଜ୍ଞା ବିଦ୍ୟାଳୟ ଉପରେ ଦୃଷ୍ଟି ପଡ଼ିଯିବା ପରେ ଆପଣମାନେ ତ ଏବେ ଦେଖୁଛନ୍ତି, ଆଜିକାଲି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ପାଠ ପ୍ରତି ନଜର ଆଣିବା ପାଇଁ ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକୁ କୋଉଭଳି ଭାବରେ ସାଜସଜା କରାଯାଉଛି।
ସଜ୍ଜୀକରଣ କରାହେଇଛି,
ପୁଣି ଲେଖି ଦିଆଯାଉଛି ଦଣ୍ଡମୁକ୍ତ ଅଞ୍ଚଳ। ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଶିକ୍ଷକମାନେ କୌଣସି ପ୍ରକାର ଦଣ୍ଡ ଦେଇପାରିବେନି।
ଦେଇପାରିବେ ନାହିଁ।
ଦେବର୍ଷି ଅତ୍ୟନ୍ତ ଖୁସି ହେଇଗଲେ, ଭାବିଲେ ଯାହା ହେଉ ଏବେ ଟିକେ ବିଦ୍ୟାଳୟ ଭିତରକୁ ଯିବା ଆଉ ଦେଖିବା ଏ ବିଦ୍ୟାଳୟରେ ହେଉଛି ଶିକ୍ଷା ପାଉଥିବା ପିଲାମାନଙ୍କ ଭିତରେ ଠାକୁରେ ତ କହିଛନ୍ତି ଯେ ସେମାନଙ୍କ ଭିତରେ ଜ୍ଞାନର ପରାକାଷ୍ଠା କିଭଳି ଥିବ, ଜ୍ଞାନକୁ ବି ସେମାନେ କିଭଳି ଭାବରେ ଗ୍ରହଣ କରୁଥିବେ, ଦେବର୍ଷି ଟିକେ ଅନୁଧ୍ୟାନ କରିବ। ତାହେଲେ ଦେଖିବା ପିଲାମାନେ ଜ୍ଞାନକୁ କୋଉଭଳି ଭାବରେ ଗ୍ରହଣ କରୁଛନ୍ତି ଆଉ ଶିକ୍ଷକମାନେ କୋଉଭଳି ଜ୍ଞାନକୁ ପିଲାମାନଙ୍କୁ ଦଉଛନ୍ତି, ଟିକେ ଅନୁଧ୍ୟାନ କରିବା ପାଇଁ ଦେବର୍ଷି ନାରଦ ଆଜ୍ଞା ବିଦ୍ୟାଳୟ ବାରଣ୍ଡାରେ ଯାଇ ବସି ପଡ଼ିଛନ୍ତି। ଠିକ ସେତିକି ବେଳେ ଯେ ଶ୍ରେଣୀ ଗୃହ ଭିତରେ ଜଣେ ଶିକ୍ଷକ ଗୋଟିଏ ପିଲାଙ୍କୁ ଡାକିଛନ୍ତି। ଦେବର୍ଷି ନେଇଛନ୍ତି, ଦେଖିବା ଶିକ୍ଷକ ମହାଶୟ ପିଲାଙ୍କୁ କଣ କହିବେ।
କଣ କହିବେ
ଶିକ୍ଷକ ମହାଶୟ ଡାକିଲେ, ଗୋପାଳ
ଆଜ୍ଞା?
ସାରେ।
ଠିଆ ହେଇଛ ତ?
ହଁ।
ମୁଁ ଆଜି ତୁମକୁ କହିବାର କଥା ଗୋଟେ ରଚନା ଲେଖିବା ପାଇଁ।
କି ରଚନା ସାର୍?
ମୁଁ ଆଜି ଯୋଉ ରଚନା କହିବି ତମେ ଲେଖିଦବ?
ହଁ ସାର୍, କହୁନାହାନ୍ତି।
ତମେ ଲେଖିପାରିବ ଗୋପାଳ ଗାଈର ଆତ୍ମକାହାଣୀ?
ହଁ।
ଲେଖିପାରିବ?
ହଁ।
ଦେଖିବା ଲେଖିଲ କେମିତି ଲେଖିବ ତମେ?
ହଉ। ମୁଁ ଗୋଟିଏ ଗାଈ, ମୋ ନାଁ ହେଲା ବଉଳା, ମୋ ରଙ୍ଗ ହେଲା ଧୋବଲା, ମୋର ଚାରୋଟି ଖୁରା ଅଛି।
ହଁ ହଁ ହଁ, ଶୀଘ୍ର ଟିକେ ଲେଖି ଆଣନ୍ତୁ।
ହଁ, ଦୁଇଟି କାନ ଅଛି, ଦୁଇଟି ଆଖି ଅଛି, ଦୁଇଟି ଶିଙ୍ଗ ଅଛି, ଗୋଟିଏ ଲାଞ୍ଜ ଅଛି।
ହଁ, ଅଛି, ଠିକ, ଗୋଟିଏ ଲାଞ୍ଜ।
ହଁ।
କଣ ଖାଅ ବଉଳା?
ମୁଁ ତୋରାଣୀ ପିଏ, ନଡ଼ା ଚୋବାଏ, ଘାସ ଖାଏ, କୁଣ୍ଡା କୁଳୁଚି ଇତ୍ୟାଦି ପିଏ।
ତୋରାଣୀ ପିଅ, ଠିକ ଅଛି। ହଁ, ସବୁ ପିଉଛ, ସଂସାରକୁ କଣ ଦଉଛ?
ସାର୍, ଗୋଟା ଏଠି ସାହିତ୍ୟ ଭାଷା ଲେଖିବି।
ହଁ, ଲେଖ।
ମୁଁ ସଂସାରକୁ ଅମୃତ ଦାନ କରେ।
ସଂସାରକୁ ତମେ ଅମୃତ ଦାନ କର, ଯୋଉ ଅମୃତକୁ ପାନ କରି ମଣିଷ ଶକ୍ତିମାନ ହେଇଥାଏ।
ସାର୍, ଏଇଟା ଠିକ ହେଇନି? ହଁ। ହଁ।
ଚିର ନମସ୍ୟ ମୋର ସଜ୍ଜନ ବର୍ଗୀ, ଆପଣମାନଙ୍କୁ ଏଇ ଅଧ୍ୟାୟରେ ଏଇ ପର୍ଯ୍ୟନ୍ତ ମୁଁ ନେଇଛି ଯେ ଗୋପାଳ ନାମକ ପିଲାଟି ଗାଈର ଆତ୍ମକାହାଣୀ ବିଷୟରେ ରଚନା ଲେଖିଛି। ଆଉ ଏଇ ଅଧ୍ୟାୟରେ ଆପଣମାନେ ଜାଣିଲେ ଯେ ଆଧ୍ୟାତ୍ମିକ ଆଲୋଚନା ମାର୍ଗକୁ ଯିବା ପୂର୍ବରୁ ବା ଦେବୀ ଦେବତାକୁ ଚିହ୍ନିବା ପୂର୍ବରୁ ଦେବର୍ଷି ବସି ଯାଇଛନ୍ତି ବିଦ୍ୟାଳୟ ବାରଣ୍ଡାରେ। ଆଉ ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବି। ଏଇଠି ଆଜ୍ଞା ରହୁଛି ଆଜିର ଅଧ୍ୟାୟ ପାଇଁ।
ଗ୍ରାମ୍ୟ ଜୀବନକୁ ଦେଖିବା।
ଦୀନ ଜନ ଶରଣ ରକ୍ଷଣ ମହାବାହ ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କର ଦୁଃଖ ଦୂର ହେଉ।